ଉତ୍ତରକାଶୀ ଟନେଲରୁ ଉଦ୍ଧାର ପାଇଥିବା ଓଡ଼ିଆ ଶ୍ରମିକ ଆସନ୍ତାକାଲି ଫେରୁଛନ୍ତି ଘରକୁ। ସାଙ୍ଗରେ ଅଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ ଏବଂ ପରିବାର ସଦସ୍ୟ। ଦିଲ୍ଲୀ ଦେଇ ବିମାନ ଯୋଗେ କାଲି ପହଞ୍ଚିବେ ଭୁବନେଶ୍ୱର। ଦିଲ୍ଲୀରେ ପହଞ୍ଚିଲେ ସମସ୍ତ ଶ୍ରମିକ। ପାଞ୍ଚ ସିଂହାସନର ସଂକେତ ସାମ୍ନାକୁ ଆସିଲା ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଆଗରେ କଂଗ୍ରେସ, ରାଜସ୍ଥାନରେ ସରକାର ଗଢ଼ିପାରେ ବିଜେପି। ତେଲେଙ୍ଗାନାରେ ବିଆର୍ଏସ୍ କଂଗ୍ରେସ କାଣ୍ଟେ କି ଟକ୍କର। ମିଜୋରାମରେ ଜେଡପିଏମ୍କୁ ବହୁମତ। ସାରା ରାଜ୍ୟରେ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଏକ ରୋଲ୍ ମଡେଲ କରିବା ଆମର ଲକ୍ଷ୍ୟ। 5 ବର୍ଷରେ ଖର୍ଚ୍ଚ ହୋଇଛି 12,000 କୋଟି ଟଙ୍କା। ବିଏସ୍କେୱାଇରେ ରାଜ୍ୟ ବାହାର ଓଡ଼ିଆଙ୍କ ଲାଗି ଜାରି ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଓଡ଼ିଶା ଜଙ୍ଗଲରେ ଏବେ ବାଘଙ୍କ ରାଜ। ରାୟଗଡ଼ାର ଆଖପାଖ ଅଞ୍ଚଳରେ ବୁଲୁଛି ମହାରାଷ୍ଟ୍ରର ମହାବଳ। ନୂଆପଡ଼ାରେ କୋକୁଆ ଭୟ ସୃଷ୍ଟି କଲେଣି କଲରାପତରିଆ। ବନ ବିଭାଗ କ୍ୟାମେରାରେ ଟ୍ରାପ୍ କଳାବାଘକୁ କଲରାପତରିଆ କହିଲେ ପିସିସିଏଫ୍। ଭିଜିଲାନ୍ସ ଭୟରେ ଛାତରୁ ଡେଇଁ ପଡ଼ୋଶୀ ଘରେ ପଶିଗଲେ ଯନ୍ତ୍ରୀ। ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କ ଭୁବନେଶ୍ୱର ଓ ଗଞ୍ଜାମ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ହିସାବ ଖୋଜା। ଘରୁ ମିଳିଛି 3,40,000 ଟଙ୍କାର କ୍ୟାସ୍।